ଆମେ କଣ କରୁଛ?
ସଞ୍ଜୟ ଆଜି ସେ ତା ଦୋକାନ ପାଇଁ ରଖୁଛି ନା, ଇଏ ଖୁସି ହେଇଗଲାଣି, କହିଲା ମିଟ୍ ମାଇ ସିଷ୍ଟର ଏବେ ସେ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମାମା, morning, good morning, good morning. ତମେ କୋଉଠିକି ଆସିଗଲ ଏବେ? କୋଉଠି କୁଆଡ଼େ ଗଲ? ଆସେ, କୋଉଠିକି ଏବେ ଆସିଯାଇଛ? ମାମୁଁ ଘର। ତ ଫାଇନାଲି ଆମେ ଶାଶୁ ଘରୁ ଏବେ ବାପ ଘରକୁ ଆସିଯାଇଛୁ। ତ ଗାଁକୁ ଆସିବାର ଗୋଟାଏ ହିଁ ମକସଦ, ସିଏ ହେଉଛି ବଡ଼ ଓଷା। ଆମ ଘରେ ହେଉଛି ବଡ଼ ଓଷା, ତ ସେଥିଲାଗି ସବୁ ଆମେ ଗାଁକୁ ଆସିଥିଲୁ। ଆଉ ସେଠି ବି ଆମ ସାନ ଭଉଣୀ ଆସିଯାଇଛନ୍ତି। ଆଜି ହେଉଛି ସ୍ପେଶାଲ ହବିଷ ବଢ଼ା ପୁରା। ତ ସେମାନେ ହବିଷ ଖାଇବା ପାଇଁ ପୁରା ଝୁରି ହୁଅନ୍ତି। ଆମ ଘରେ ଯେହେତୁ ମମ୍ କରିବେ ଆଜି ହବିଷ, ତ ସବୁ ପଳେଇ ଯାଇଛନ୍ତି। ଆମେ ଦୁଇ ଭଉଣୀ ସାନ ଆଡ଼ୁ ତଳ ଆଡ଼ୁ ଆଗେ ଷ୍ଟାର୍ଟ କରୁଛୁ, ଦୁଇ ଭଉଣୀ ଆଗେ ପଳେଇ ଯାଇଛୁ, ଆଉ ଦୁଇ ଭଉଣୀ ଆସିବେ କାଲି। ତ ଆଜି ହବିଷରେ ଟୋଟାଲି ମୁଁ ଆପଣଙ୍କୁ କିଛି କ'ଣ ହେଉଛି କ'ଣ ନାହିଁ ସବୁ କିଛି ସେୟାର କରିବି। ତ ଆଗରୁ କେମିତି କ'ଣ ପ୍ଲାନିଂ ଚାଲିଛି ଓଷା ପାଇଁ, ଆଜି ଟୋଟାଲି ମୁଁ ଆପଣଙ୍କ ସହିତ ସେୟାର କରିବି ସବୁ କିଛି। ଆଉ ଏବେ ମର୍ଣ୍ଣିଂରୁ ଉଠିକି ଏପଟ ସେପଟ ହେଉଛନ୍ତି, ବୋଉ ସେଠି ବି କାମରେ ଲାଗି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ସବୁ ଆଜି ଆପଣଙ୍କର ବାପ ଘର ଟୋଟାଲି କିଛି ସବୁ କିଛି ସେୟାର କରୁଛି, ଆଉ ହବିଷ ଆମର କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି ସେ ସବୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ଆସିବ ଆମର ବାପ ଘର ବ୍ଲଗ୍। ତ ଭିଡ଼ିଓ ଆସୁ ଆସୁ ଟିକେ ଲେଟ୍ ହେଇପାରେ, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। I Hope ଭିଡ଼ିଓଟି ଆଜି ବହୁତ ଭଲ ଲାଗିବ। ନାଇଁ, ଏଠି ଆମର ଆସୁ ଆସୁ ମୁଁ ଏବେ ବାଛି ବୁଛି ଦେଇଛି, କେଉଁମାନେ ଜାଣିପାରୁଛନ୍ତି ଇଏ କ'ଣ ବୋଲି। ତ ଇଏ ହେଉଛି ଆମର ପ୍ରିୟ ଗଇଁଛ ଶାଗ, ଯେଉଁଟାକି ମୁଁ ଧୋଇକି ଏବେ ଧୋଇ ଦେଇଛି। ତ ଇଏ ଆଜି ନା ଭଜା ହବ। ବାବୁନୁ ହେଇ ପାଟେ ପୁରେଇକି ବସିଛନ୍ତି। ଚାଲ ମମ୍ ପାଖକୁ ଯିବା। ତ ଏଠି ମମ୍, ଗୁଡ୍ ମର୍ଣ୍ଣିଂ। ହାଇ, ଆମର ସାହିତ୍ୟ ଦିଦି ହେଇକି ମମ୍ କହିଛନ୍ତି। ଏଇଟା ଗାଧେଇନି ମାମା, ତମେ ଯାଅ, ଜାଣି ପାରୁନ, ଜାଣି ପାରୁନ। ସଞ୍ଜୁ ମାରିବ, ସଞ୍ଜୁ ମାରିବ, ସଞ୍ଜୁ ମାରି। ସେ ଗାଧେଇନି, ସବୁ ଛୁଆ ଛୁଆ କରିଦଉଛି। ଆଜି ପୁରା ଭୋଗ ବଢା ହବ, ପୁରା ବଡ ଓଷା ଦେଇ। ତ ଆଜି ହବିଷ ବଢା ହବ। ତ ମମ୍ ଏଠି ସାହିତ୍ୟ ଦିଦି ହେଇକି ବଛା ଚାଲିଛନ୍ତି, ବାପା ସେଠି ବସିଛନ୍ତି।
କାଲି କୁକୁର ପଳେଇ ଯାଉଛି।
ତ ଚାଲନ୍ତୁ, ଆଜି କଣ୍ଟିନ୍ୟୁ କରନ୍ତୁ।
ଭୋଳରୁ ଆଉଛି।
ଭୋଳରୁ ଆଉଛି, ଭୋଳରୁ।
ପୁରା ବଢିଆ ନାଲି କୁକୁର, ତାକୁ ସେଇଠି ଜଗିବୁ କାଲି।
ଭୋଳରେ କହୁଛୁ, ମୁଁ କୋଉ ଦିନ ଯିବି ମାମୁଁ ଘର ବା, ମତେ ଭଲ ଲାଗୁନି। ପଳେଇ ଆଇଲା ଏଠି ରାତି ରାତି। ଏବେ ରେଡି ହେଇଗଲା ଗାଧେଇକି? ଦାଦୁ ତା ଗାଧେଇ ନଙ୍ଗୁ ନଙ୍ଗୁ ଆଇଲା। ଏଇ ଏବେ ଯା, ଏବେ ସଞ୍ଜୁ ହଇରାଣ କର, ଯା ଯା, ଏଇନା ହଇରାଣ କର। ଗାଧେଇ ନଦେଲେ ଚିଡି ଦେଲା। ଯା, ଏବେ ଗାଧେଇକି ପଳେଇ ଆଇଲା। ସାଇତ ଦିଦି ରେଡି ହେଇଗଲେ। ହଉ ଯା, ଆସିବ, ଯା ଯା। ଆମେ ଏଇନା କଟା, ଆମେ ଏଇନା ରେଡି ହେଇଗଲୁ। ମାମୁଁ ଘରୁ ଆଇଲେ ଖୁସି ଅଛୁ? କେତେ ଖୁସି? ଏତେ ଖୁସି। ତ ଆମେ ଏବେ ଚାଲିଲୁ, ସବୁ କଟାକଟି ବଟା ବଟି ହବ। ବାପା ତାଙ୍କର ବାହାରି ପଳେଇଲେ। ତ ମାମୁଁ ସହିତ ଜଷ୍ଟ ମିଟ୍ ଟିକେ କରିଦେବି, ତାପରେ ସବୁ କାମରେ ବ୍ୟସ୍ତ ହେଇଯିବା। ଭାଇ ତାଙ୍କର ଦୋକାନରେ ବ୍ୟସ୍ତ ଅଛନ୍ତି। ହଉ, ପରେ ମିଟ୍ କରିବା। ଚାଲ, ହାଇ ହ୍ୟାଲୋରେ ହେଇଗଲା। ତ ଏବେ ଚାଲନ୍ତୁ, ଆମ ପାରା ଅଛନ୍ତି, ପାରା ସେଠି। ତ ମୁଁ ପରେ କେତେବେଳେ ଆରାମସେ ଦେଖେଇବି। ତ ବାପ ଘରେ କ'ଣ ସବୁ କରନା ଅଛି, ଦୋକାନରେ ବ୍ୟସ୍ତ ଅଛନ୍ତି ତାଙ୍କ ବେପାରରେ ମର୍ଣ୍ଣିଂରୁ ନା କଣ। ଚଲ ଚଲ, ରେଡି। ତ ଚାଲନ୍ତୁ, ଏବେ ଆରେଞ୍ଜମେଣ୍ଟ କରିବା, ହବିଷ ବଢ଼ା ହବ ଆମର। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ।
ମାମା, କଣ କରୁଛ?
କଣ ଚାଲିଛି ଏଠି? ଆମର କଟାକଟି ଚାଲିଛି, ବଟା ବଟି ଚାଲିଛି। ସେଠି ଦୂରକୁ ନେଇ ଦେଖାହବ ମା କରୁଛି। ଆମର ହବିଷ ପାଇଁ ଏଇନା ପରିବା କଟା ଚାଲିଛି। ଆଉ ଏଠି ମାମୁଁ ସହିତ ମିଟ୍ କରନ୍ତୁ, ଦୋକାନରେ ବ୍ୟସ୍ତ ଥିଲେ। ହାଇ ମାମୁଁ। ମାମୁଁ ଏଇନା ପୁରା ବାଇଆ ହେଇଯାଉଛି। ଇଏ ମିଟ୍ କରନ୍ତୁ, ଇଏ ଆମ ଲିଟିଲ ପ୍ରିନ୍ସେସ୍।
ହାଇ କରିଦିଅ, ହାଇ।
ହାଇ କରିଦିଅ ମାମା।
ଏ ଗୋରି, ଏ ଗୋରି।
ହାଇ।
ହାଇ ଗାଇସ୍। ସିଏ ଗୋଟେ ବ୍ଲଗର ଆଗକୁ ହବ।
ଆଗକୁ ହବ।
Hi guys.
ଯୋଗାଉଛି।
ମଣ୍ଟୁର ବଚ୍ଚା ଆଇଲା ମାରିବାକୁ, ମାରିବାକୁ ମାରିବାକୁ ରେଡି। ଇଏ ଗୋଟେ ମେଞ୍ଚିଡି, ସେ ସମସ୍ତଙ୍କୁ ମାରି ଗଳେଇ ଦଉଛି।
ଖାଲି କୁଣ୍ଡି।
ଇଏ ଗୋଟେ ବଚ୍ଚା ଯେ ସମସ୍ତଙ୍କୁ ମାରିବାରେ ବ୍ୟସ୍ତ। ସେ ଟେନସନ ହେଇଗଲା ମତେ ମାରିବ ବୋଲି। ଖାଲି ବଚ୍ଚା, ଖାଲି ବଚ୍ଚା ଭଳିଆ। ଆହୁରି ଆସିବେ, ଆହୁରି ତିନିଟା ଖଣ୍ଡେ।
ମା, କଣ କରୁଛ?
ମତେ ମାମା ଡାକିବ ନା ମାରିବ?
ମୋ ପାଇଁ ଗୋଟେ କଦଳୀ।
କଦଳୀ? ମୋ ପାଇଁ ତୋ ପାଇଁ ଗୋଟେ କଦଳୀ?
ହଁ।
କଦଳୀ ଖାଇବୁ?
ହଁ।
କଦଳୀ ପ୍ରିୟ କଦଳୀ। ଆଜି ହବିଷ ଖାଇବୁ? ହବିଷ?
ହବିଷ, ହବିଷ।
ହବିଷ ଖାଇବୁ?
ଆମର ତ ଟିଭି ଅଛି।
ମାମୁଁ ଏଇନା ଚୁଲି ମୁଣ୍ଡରେ ବସିଲେ, ମୁଗ ଭଜା ଅଛି ହେଲା, ଏଇନା ଷ୍ଟାର୍ଟ ହବ, ତରକାରୀ ଆରମ୍ଭ ହବ। ସୁନ୍ଦର ଗଛର, ଆମର ଘର ଆଗରେ କେଡ଼େ ସୁନ୍ଦର ଟଗର ଫୁଲ ଗଛ ଅଛି, ଲଗା ହେଇଛି। ତ ଏବେ ମୁଁ ଆସିଲି ଆମର କଣ ମାମା ତମ ତ ପଞ୍ଚୁକ ଯେହେତୁ ଷ୍ଟାର୍ଟ, ପଞ୍ଚୁକରେ ବୋଉ ଆଜି ପକେଇଛନ୍ତି ମୁର୍ଜ। କଣ ମାମା ଇଏ? ତମେ ଜାଣି? Colourful I love you ଲେଖା ସେ ମାମା, I love you ଲେଖା ହେଇଛି। ଆଗେ ଓଂ ଲେଖା ହେଇଛି, କହିଲେ I love you ଲେଖା ହେଇଛି। ପଞ୍ଚ ଦେଖିଲୁ, I love you ଲେଖା ହେଇଛି। ଓଂ, ଓଂ ଯୋଉ ଆମେ ପାଠ ପଢୁନା, ଓଂ ମନ୍ତ୍ର ପଢୁ ଆୟ ସେ ଓଂ। ତ ଏଠି ବି ଗୋଟେ ଟଗର ଗଛ ସୁନ୍ଦର। ତ ମୁଁ ଆଗକୁ ଆଣିବି ଆମର କଣ ସବୁ ଗଛ ଲାଗିଛି ଏଠି ବାପ ଘରେ ସୁନ୍ଦର। ଏଇଟା ସୁନ୍ଦର ଘର ଆଗରେ ସାମ୍ନାରେ ସୁନ୍ଦର ଟଗର ଗଛ, ଟିକେ ଟିକେ ତା ଦେହରେ ଟଗର ଫୁଲ ହେଇଛି। ତ ଟଗର ସହିତ ବାସ୍କେଟ ଗଛ ଆଣ୍ଡ ଅରଖ ଗଛ। ଅରଖ ତ ମନକୁ ମନକୁ ଅରଖ ଉଠିକି ହେଇଛି। ଆଉ ତୁଳସୀ ଗଛ, ମାନେ ନିହାତି ଜରୁରୀ ଜିନିଷ ସବୁ ଚଉରା ଆଗରେ, ମାନେ ଘର ଆଗରେ କହିଲେ ଆଉ ଘର ଆଗରେ ଚଉରା, ଚଉରା ଆଗରେ ଏଇସବୁ। ତ ବହୁତ ସୁନ୍ଦର ଲାଗୁଛି। ଟଗର ଗଛ ଦେଖିଥିଲେ ମନ ପଡ଼ିଯାଉଛି, ଛୋଟିଆ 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 ଟଗର। ଏବେ ଚାଲନ୍ତୁ ତୁଳସୀ ଏବେ ନେଇଯିବା ଘାସ, ମୁଁ ଏବେ କହିଲି ଘାସ କହିଲି, ଏବେ ନେଇଯିବା ଆମର ଦୁବ ନେଇଯିବା ପୂଜା ହେବା ପାଇଁ। କଣ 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 ଇରେ, ସେ ତା ଦୋକାନ ପାଇଁ ରଖୁଛି ନା ଇଏ ଖୁସି ହେଇଗଲାଣି। କହିଲା ମୋ ପାଇଁ ଆଇଛି ଗୋଟେ ଗାଡି ଆଇଲାଇ। ଗାଡିରେ ସବୁ ଜିନିଷ ଆସିଲା ଏଇନା, ଚକୋଲେଟ ଡବା, ଥଣ୍ଡା ଡବା। କହିଲା ମୋ ପାଇଁ ଜିନିଷ ଯାଏ ରେ ତୁ ଦୁନିଆ। ତେଣୁ ସେ ତାର ଖୁସି ହେଇଗଲାଣି। ଗୁନୁ, ଦୋକାନରେ ବିକ୍ରି ହବା ପାଇଁ ଆଇଛି, ତୁ କଣ ଖାଇବୁ କହୁଛୁ?
କେତେ ଅଛି କି? ସେ ଜଣଙ୍କର 24ଟା ବାହାର କରିଦେବି, ତାପରେ ଆଉ ଜଣଙ୍କର ଦେବି।
କେକ୍ କେକ୍।
ଡାଲି।
କଣ୍ଢେଇ ଚକୋଲେଟ।
ପାଣ୍ଡା ପାଣ୍ଡା।
କଣ୍ଢେଇ ଚକୋଲେଟ କେମିତି ଦେଖୁଛୁ?
ପାଣ୍ଡା ପାଣ୍ଡା।
ମୁଁ କୋଉଥିରେ ପକେଇବି? ମସଲା ଛୋଟ ପକେଇ ଦଉନ, ନହେଲେ ଗୋଟେ ବଡ ଜରି ଦଉନ, 24ଟା ପୁରେଇ ଦିଅ, ଜାଗା ନାହିଁ।
କାହିଁକି ସିଏ ଖୁସି ହେଇଗଲା? ମାମୁଁ ଦୋକାନରେ ଜିନିଷ ହେଲା, ସେ ଖୁସି ହେଇଗଲାଣି। କାହିଁ ଖୁସି ହଉଛୁ ଧନ? ତ ଇଏ କୁରକୁରି ପୁରା ବସ୍ତା ଯାକ ଆସୁଛି, କୁରକୁରି ବସ୍ତା, ଇଏ ସବୁ କେକ୍ ଫେକ୍ ସବୁ। ତ ମାମୁଁ ପାଖରେ ସିଏ ତାର ହେଲ୍ପ କରୁଛି। ତ ଆମର କୋଉ ଯାଏଁ କାମ ଗଲା, ଚାଲନ୍ତୁ ମୁଁ ଟିକେ ଦେଖେଇ ଦଉଛି। ବାବା, ସେ ଦୌଡୁଛି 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 ମାମୁଁ ପାଖରେ। ସିଏ ତାଙ୍କର ଆସିଷ୍ଟାଣ୍ଟ, ମାମୁଁର ଅଛନ୍ତି, ମାମୁଁର ଆସିଷ୍ଟାଣ୍ଟ ହେଇଗଲା। ଏଇନା ଭାତ ରେଡି ହେଇଗଲାଣି, ପରିବାପତ୍ର ଧୁଆ ହେଇକି ନା ରେଡି ହଉଛି। ଏବେ ହବିଷ ଷ୍ଟାର୍ଟ ହେଇଯିବ ନା କଣ? ତୁ ମାନେ ସେଇଥିପାଇଁ ଭୋଳରେ ରହୁନଥିଲୁ ଯେ ଏଠି ମାମୁଁର ପୁରା ଦୋକାନ ଦେଇ ଖାଇବୁ। ଆଁ, କହିଲା ମୋ ଜିନିଷ ସବୁ ଆସିଗଲାଣି ରେ। ତ ମିଟ୍ ମାଇ ସିଷ୍ଟର, ଏବେ ସେ ପହଁରାରେ ମିଟ୍ କରୁଛନ୍ତି। ମାନେ ସକାଳୁ ଆ ସହିତ ତ ଝୁଅ ସହିତ ଆଗୁଆ ଦେଖା ହେଇଗଲାଣି, କିନ୍ତୁ ଆ ସହିତ ସେ ଝୁଅ କାମରେ ଏତେ ବ୍ୟସ୍ତ ଯେ କୌଣସି କାମରେ ହାତ ବାଜିନି ଏପର୍ଯ୍ୟନ୍ତ। ଏବେ ଆଇଛି ପୁରା, ପୁଣି କହିବାରୁ ରଙ୍ଗ ଆଇଛି ଲଗେଇବାକୁ 12ଟା ବେଳେ।
କଣ କରିବି, ବହୁତ ବିଜି।
ବହୁତ।
ବହୁତ କାମ କଲି ସକାଳୁ।
ମାନେ ବହୁତ ସେ ତାର ନିଜେ ନିଜେ ମା ଛୁଆ ତାଙ୍କର ବୁଝାବୁଝି ହଉଛନ୍ତି, ମାନେ ଆଉ କୌଣସି କାମରେ ନାହାନ୍ତି ସେ। ଆମର ଅଧା ରୋଷେଇ ସରିଲାଣି ଆସିକି ଆଡେ।
ମୋ ଝିଅ କାମ ସରିଲା 10ଟାରେ। ତାପରେ ମୁଁ ମୋ ନିତ୍ୟ କାମ ସାରିଲି, ବ୍ରଶ ବି କରିନଥିଲି। ତାପରେ ମୁଁ ଏବେ ଜଷ୍ଟ ଗୋଟେ ବ୍ୟୁଟିଫୁଲ ବ୍ରେକଫାଷ୍ଟ ମୁଁ ଏବେ କଲି। ତାପରେ ବ୍ରେକଫାଷ୍ଟ କରିସାରିକି ମୋ ଝିଅର ଖାଇବା ବସେଇ ଦେଇକି ମୁଁ ଆସିଛି ରଙ୍ଗ
କାକରା ବରା ଖିଆ। ଏବେ ମାନେ ଗୋଟାଏ କାମ, ସେ ପୁଣି ରଙ୍ଗ ଲାଗିବ, ପୁଣି ତିନି ଥର କହିଲା ପରେ ହେଲା ଲାଗିବ।
ନାଇଁ, ତା ଭିତରେ ମୁଁ ଘର ଝାଡୁ କରୁଛି।
ହଁ, ଘର ଝାଡୁ ବହୁତ ବଡ କାମଟା ବି କରିଦେଇଛି। ଆମର ସେତେବେଳକୁ ହବିଷ ବଢା ହବାକୁ ଆଉ ଅଧଘଣ୍ଟାରେ ବୋଧେ ବଢା ହେଇଯିବ ସେତେବେଳକୁ।
ଲଞ୍ଚ ହବ ଆଉ।
ଲଞ୍ଚ ଏକାଥରେ କରିବ।
ଏକାଥରେ ଖାଇବି ଦେଇକି ମୋ ଝିଅକୁ କହିଲି
ତ ଆମେ ସାନମାନେ, ତ ସାନମାନେ ଆମେ ଆଗେ ପଳେଇ ଯାଇଛୁ। ତାପରେ ବଡ ଯୋଉ ଦି ଜଣ ଅଛନ୍ତି ସେ କାଲି ଆସିବେ। ଆଜି ଆମେ ହବିଷ ଖାଇବାକୁ ଆଗ ପଳେଇ ଯାଇଛୁ ଶାଶୁ ଘରୁ ଦୌଡ଼ିକି। ତ କଣ୍ଟିନ୍ୟୁ କର।
କଣ କରୁଛ? ଆମର ଏବେ ଭାତ ତରକାରୀ ରେଡି ହେଇଯାଇଛି, ହବିଷ ମାନେ ରେଡି। ଆଉ ଏବେ ନା ମା ଏତେ ମା ଏବେ ବାହାରୁଛନ୍ତି ପୂଜା କରିବା ପାଇଁ। ଦେଖେଇ ଦିଅ, ଦେଖ, ଏଇନା ପୂଜା ହବ। ହାଇ କରିଦିଅ ଟିକେ। ଗିଲି ହାଇ। ଦେଖ, ପୂଜା ପାଇଁ ଆମେ ଏଇନା ରେଡି। ଇଏ କର ଦୀପ ନା, ଯୋଉ ଧୂପକାଠି ବୁଲୁ ସେ।
ଆମର ରେଡି ଏବେ ହଉଛି ପୂଜା ପାଇଁ। ହବିଷ ବୁଲା ହବ ଏବେ। ବଡ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କପୂର ନେଇ ନେଲ। ଫାଇନାଲି ଆମର ଏବେ ହବିଷ ବଢା ସରିଗଲା ଆଉ ଏଠି ପୂଜା ସରିଯାଇଛି। ଏବେ ପ୍ରସାଦ ପାଇବାର ଟାଇମ୍ ଆସିଗଲା। ଆଉ ବୋଉ ତାଙ୍କର ଆଉ କଣ ରେଡି କରୁଛନ୍ତି। ତ ଏବେ ଚାଲନ୍ତୁ, ଏବେ ରେଡି କରିବାଟା କଦଳୀ ପତ୍ର ନେଇ ଆସିବା, ସବୁ ଏଇନା ବସିବା। ଅରୁଆ ଅନ୍ନ ଭୋଜି ହବ, ଅରୁଆ ଅନ୍ନ ହବିଷ ଏବେ ବଢା ହବ। ବୋଉ ତାଙ୍କ ବାରିଆଡେ ଦଉଛନ୍ତି ସବୁ। ଏବେ ମୋ ଜେଜେଙ୍କୁ ଦିଆହବ ଯେ, ବୋଉ ଜେଜେଙ୍କୁ ଦିଆହଉଛି ଟି ବାରିଆଡେ। ମୋ ଧଡିଆ ଜ ଖାଇବେ ସେ ଗେହ୍ଲା ବୋଉ ତାଙ୍କର ଦେଲେ। ନା ଫୋନ କରିଥାନ୍ତି ପୂଜା।
ମାମା, କଣ କହୁଛ?
ତ ଏବେ ଆମର ପୂଜା ସରିଲା। ଆଉ ଯେହେତୁ ଗଇଁଚ ଶାଗ ମୁଁ ଆସିଥିଲା ଯୋଉ ସକାଳେ ଦେଖେଇଛି, ସେ ଏବେ କଟାକଟି ହଉଛି, ଗରମ ଗରମ ଭଜା ହବ। ଆଉ ଆମେ ସବୁ ଏଇନା ବସିବୁ ଏକଜୁଟ ହେଇକି। ତ ଆସନ୍ତୁ, କିଏ ଖାଇବା କଥା ଆସନ୍ତୁ, ଗରମ ଗରମ ଶାଗ ସହିତ ଆଉ ଆମର ହବିଷ କାଟିଦିଅ। ରେଡି ହେଇଗଲାଣି ଅରୁଆ ଅନ୍ନ ସହିତ ହବିଷ। ଆଉ ଏଠି ପାମ୍ପଡ଼, ଏଠି ଆମର ବାବୁନ। ହାଏ ମାମା, ପୂଜା କେମିତି କଣ ଲାଗୁଛି?
ବଢିଆ।
ବଢିଆ, ରେଡି। ତ ଭାଇ କେମିତି ଲାଗୁଛି? ରେଡି। ତ ଏଠି ପାମ୍ପଡ଼ ଥାଳିଏ ଥୁଆ ହେଇଛି, ଏଠି କାକୁଡି ଭିନେଇ ଯାଇଛି, ଏଠି ଆମର ତ ସାଲାଡ ସହିତ ଟିକେ ଶାଗ। ଆଉ ମମ୍ ତାଙ୍କର ସେପଟେ ଖାଉଛନ୍ତି, ତାଙ୍କର କାଳେ କଣ ମିଶି ମାସି ଯାଇଥିବ ବୋଲି, ଓଷା ବାଲା ଯେହେତୁ ସେ। ତ ଏଠି ଚାଲିଛି। ଆଉ ତ ଆମେ ଏଇନା ଆଉ କିଏ
ଠାକୁର ଭାତ ଫୋପାଡ଼ିନି।
ହଁ, ଠାକୁର ଭାତ ଫୋପାଡ଼ନ୍ତିନି, ଶିଖ ଶିଖ ଟିକେ, ଠାକୁର ଭାତ ଫୋପାଡ଼ନ୍ତିନି। ଆମର ପୁରା ଗୋଟାଏ ପତ୍ରରେ ସାଙ୍ଗ ହେଇକି ଆମେ ବଜାଇଛୁ।
ତମେ ଫୋପାଡ଼ିଛ।
ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ଆସିକି ଇଭିନିଂ ଟାଇମ୍। ତ ଆମେ ହବିଷ ଖାଇକି ପୁରା ଆରାମସେ ଟିକେ ରେଷ୍ଟ ନେଉଥିଲୁ। ଆସିକି ହେଇଗଲାଣି ଇଭିନିଂ ଟାଇମ୍। ଆଉ ଇଭିନିଂରେ ଟିକେ ଜଷ୍ଟ ଟି, ବ୍ଲାକ୍ ଟି। ତ ବାବୁନ ଦାନ୍ତ ଘଷୁଛନ୍ତି, ତାଙ୍କ ସକାଳ ଏବେ ହେଲା। ମାମା, କଣ ଦାନ୍ତ କାହିଁ ଘଷୁଛ 4ଟା ବେଳେ?
ନାକ ବିନ୍ଧୁଛି।
ଏଇଥିପାଇଁ ଦାନ୍ତ ଘଷୁଛି। ଖାଲି ଦୋକାନରୁ କୋଉଠି କୁରକୁରି ଖାଇବି, ଚକୋଲେଟ୍ ଖାଇବି। ଦିନରେ ବୋଧେ 10ଟା ଚକୋଲେଟ୍ ଖାଇଲା, ସେଥିଲାଗି ଦାନ୍ତ ବିନ୍ଧୁଛି। ତ ଆମେ ଆଜି ଦୁଇ ଜଣ ଆସିଯାଇଛୁ, ଦୁଇ ଭଉଣୀ। କାଲି ଆସିବେ ଆଉ ଦୁଇ ଭଉଣୀ। ତ ଭିଡ଼ିଓ ଆସୁ ଆସୁ ଗୋଟେ ଦିନ ଲେଟ୍ ହବ। ନନୁ ସେଠି ସବୁ ଆସିବେ ନା, ଆମ ଘରେ ଏଇନା ଫୁଲ ହେଇଯିବ କୁଣିଆ। ତ କିଏ କିଏ ଆସୁଛନ୍ତି ଆଗକୁ ତ ସବୁ ଭିଡ଼ିଓ ଆସିଯିବ। ତ ଆଜି ହବିଷ ଆମର ଏମିତି କିଛି ହେଇଗଲା, ଭିଡ଼ିଓ କରିନେଲି, ଆପଣଙ୍କ ସହିତ ସେୟାର ବି କରିନେଲି, ଯୋଉଟାକି ବହୁତ ଶାନ୍ତି। ଆଜି ହବିଷ ଅରୁଆ ଡାଲମା ଖାଇ ବହୁତ ଶାନ୍ତି ଶାଗର ସହିତ, ଯୋଉଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେବା। ତ ଏବେ କାର୍ତ୍ତିକ ମାସ ଯେହେତୁ ଚାଲିଛି, ପଞ୍ଚୁକ ଟାଇମ୍ 5 ଦିନ ଏଇନା ଟୋଟାଲି ଆମେ କାର୍ତ୍ତିକ ମାସ ପୁରା ମାସ ଯାକ ମାଗଣା ଖାଇବା ମନ୍ଦିରରେ, ମାଇକ୍ ବି ବାଜୁଥିବ, ଶୁଭୁଥିବ। ତ ମନ୍ଦିରରେ ଆମର ବି କାଲି ଭୋଜି ଅଛି, ଯୋଉଟାକି କାଲି ଖିଆ ହବ ଆପଣଙ୍କ ସହିତ। ତ ଆମର କାଲି ଯେହେତୁ ଭୋଜି ଅଛି ଆମ ଭାଇଙ୍କର, ଆମର ଭୋଜି ଯୋଉଦିନ ଥିଲା ଆମେ ସବୁ କେହି ଆସିନଥିଲୁ, କିନ୍ତୁ ଭାଇଙ୍କର ଆମର ବଡ଼ ବାପାଙ୍କର ସିଏ ଅଛି, ତାଙ୍କର ଭୋଜି ଅଛି। ତ ସବୁଦିନ ସମସ୍ତେ ଡାକୁଛନ୍ତି, କିନ୍ତୁ କାଲି ସମସ୍ତେ ଏକଜୁଟ ହେଇକି ଆମେ ଭାବିଛୁ ଯିବୁ ପୁରା। ଆଉ ଦିଦି ଆସିଯିବେ, ଆମେ ଚାରି ଭଉଣୀ ଗୋଟେ ଜାଗାରେ ଏକଜୁଟ ହେଇଯିବୁ ବହୁତ ଦିନ ପରେ। ମା ତାଙ୍କର ଗୁହାଳ ପୋଛୁଛନ୍ତି ସନ୍ଧ୍ୟା ଟାଇମରେ। ତ କାର୍ତ୍ତିକ ମାସର ଓଷା ଟାଇମରେ ସବୁ ବୋବାଲ ବହୁତ ସବୁ କିଛି ହବ, ଯୋଉଟାକି ଆପଣମାନଙ୍କ ସହିତ ଆଗକୁ ସବୁ ଭିଲେଜ ବ୍ଲଗ ସେୟାର କରିବି। ତ I Hope village blog ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହା ନୋଟିଫିକେସନ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ବାଏ ବାଏ।
ଆଜି ହବିଷ ଡାଲମା କେମିତି ଲାଗିଲା? Bye bye, bye bye, bye bye. ବୋପା,